ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ନୀଳଗିରିରେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଧାଡ଼ି। ଦେବଗଡ଼ରେ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ। ଫୁଲବାଣୀରେ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ। ବିପିଇଡି ନୂତନ କୋଠାର ଉଦ୍ଘାଟନକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। କୁଟ୍ରାଗଡ଼ରେ ବ୍ୟାପୁଛି ଚକଡ଼ା ପୋକ, ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ନୀଳଗିରିରେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଧାଡ଼ି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ବହୁଳ ଓ ପାହାଡ଼ ପର୍ବତ ଘେରା ଅଞ୍ଚଳ। ଏଠି ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ବେକାରୀ ଏକ ବଡ଼ ଅସୁବିଧା ଭାବରେ ଉଭା ହୋଇଛି। ନିର୍ବାଚନ ମଣ୍ଡଳୀରେ ଖଣି ଖାଦାନ ରହିଥିଲେ ମଧ୍ୟ ଲୋକମାନଙ୍କର ଆତ୍ମନିର୍ଭରଶୀଳତା ଓ ବିକାଶ ଆବଶ୍ୟକତା ହୋଇପଡ଼ିଛି। କିନ୍ତୁ ଆସନ୍ତା 2019 ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଆଶାୟୀ ପ୍ରାର୍ଥୀ ଟିକେଟ ପାଇବା ପାଇଁ ଗାଁ ଗାଁରେ ବୁଲି ନିଜ ନିଜର ଗଡ଼ ସଜାଡ଼ିବାରେ ବ୍ୟସ୍ତ। ରାଜନୀତି ବିଶେଷଜ୍ଞଙ୍କ ମତରେ ନୀଳଗିରିରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ମତ ପ୍ରକାଶ କରିଛନ୍ତି। ବିଶେଷ କରି ବିଜେପି ଓ ବିଜେଡିର ଲଢ଼େଇ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଠି ସିପିଏମ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଯଦି ହୁଏ ତେବେ କଂଗ୍ରେସ ଆଶାଠାରୁ ଅଧିକ ଶକ୍ତି ପ୍ରଦର୍ଶନ କରିବ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସେହିପରି ସିପିଏମ୍ରୁ ପୂର୍ବ ବିଧାୟକ ପ୍ରଦୀପ ପଣ୍ଡା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିପରି ବିଜେଡି ପାଇଁ ବର୍ତ୍ତମାନର ବିଧାୟକ ସୁକାନ୍ତ କୁମାର ନାୟକ ଲଢ଼ିବା ପାଇଁ ଗଡ଼ ପ୍ରସ୍ତୁତ କରୁଥିବା ବେଳେ ସମାଜସେବୀ ରେଣୁ ବିଶ୍ୱାଳ ମଧ୍ୟ ଟିକେଟ ପାଇଁ ଆଶାୟୀ ଅଛନ୍ତି। ସେହିପରି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଦାସଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ଏଥିସହ ବରିଷ୍ଠ ବିଜେଡି ନେତା କ୍ଷିତୀଶ ରାୟଙ୍କ ପୁଅ ଚନ୍ଦନ ରାୟ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବିଜେପି ପାଇଁ ମଧ୍ୟ ଆଶାୟୀ ଥିବା ଉଭୟ ସନ୍ତୋଷ ଖଟୁଆ ଓ ସୁଷମାରାଣୀ ବିଶ୍ୱାଳ ଟିକେଟ ପାଇବା ନ ପାଇବା ଏକ ପ୍ରକାର ଅଡୁଆ ପରିସ୍ଥିତି ଦେଖାଦେଇଛି। ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ପ୍ରାର୍ଥୀ ହେବା ନେଇ ଆଲୋଚନା ଜୋର ଧରିଛି। ନୀଳଗିରିରେ ପ୍ରତାପଙ୍କ ଦବଦବା ଥିବା ମଧ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ପଞ୍ଚାୟତ ସମିତିଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କରାଯାଇଛି। ବିଜେଡି ଶାସନରେ ପିସି ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ବ୍ଲକ ଘେରାଉ ବେଳେ ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ ଦେଖିବାକୁ ମିଳିଛି। ଏଥିରେ ବିଜେପିର ବରିଷ୍ଠ ନେତା ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ଦେବଗଡ଼ ବିଧାୟକ ପୂର୍ବତନ ବିଧାୟକ ସୁଭାଷ ପାଣିଗ୍ରାହୀ, ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ମୀନକେତନ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଭରତ ପ୍ରଧାନ, ନିରଞ୍ଜନ ବେହେରା ତଥା ବହୁ ବରିଷ୍ଠ ପ୍ରତିନିଧିମାନଙ୍କ ସହ 1000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଫୁଲବାଣୀରେ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ।
ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀ ସୁବ୍ରତ ଜେନାଙ୍କ ନେତୃତ୍ୱରେ ବ୍ଲକ ସଭାଗୃହଠାରେ ଗ୍ରାମ ପଞ୍ଚାୟତ ଅଫିସର, ବ୍ଲକର ଅଲ୍ ଷ୍ଟାଫ୍ ଓ ଜିଲ୍ଲାର ପ୍ରତ୍ୟେକ ବିଭାଗର କର୍ମକର୍ତ୍ତା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ହଷ୍ଟେଲ ନିର୍ମାଣ ଅଧାପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି।
ନରସିଂହପୁରଠାରେ ଥିବା ଡାଏଟ୍ ହଷ୍ଟେଲ ଦୀର୍ଘ 5 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯିବାରୁ ଛାତ୍ରଛାତ୍ରୀମାନେ ରହିବା ପାଇଁ ଅସୁବିଧା ଭୋଗୁଛନ୍ତି। ତେଣୁ ହଷ୍ଟେଲର କାମ ଶୀଘ୍ର ସମ୍ପୂର୍ଣ୍ଣ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିପିଇଡି ନୂତନ କୋଠାର ଉଦ୍ଘାଟନକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ।
ନରସିଂହପୁରଠାରେ ସମ୍ପୂର୍ଣ୍ଣ ହୋଇଥିବା ବିପିଇଡି କୋଠା ନିର୍ମାଣ କାର୍ଯ୍ୟ ସରିଥିଲା ବେଳେ ଏପର୍ଯ୍ୟନ୍ତ ଉଦ୍ଘାଟନ ନ ହୋଇ ପଡ଼ି ରହିଛି। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଅସୁବିଧା ଭୋଗୁଛନ୍ତି। ଶୀଘ୍ର ଏହି କୋଠା ଉଦ୍ଘାଟନ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ବୁଲୁ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବଡମ୍ବାରେ ବିଜେପିର ଶୋଭାଯାତ୍ରା ଅନୁଷ୍ଠିତ।
ବଡମ୍ବା ବିଜେପି ତରଫରୁ ବିଜେପି ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ, ସମୀର ଦେ, ମୁନା ଭାଇ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ବଡମ୍ବାର 75 ବର୍ଷୀୟା ଗେହ୍ଲି ପାତ୍ର।
ନରସିଂହପୁର ବ୍ଲକର ବସନ୍ତପୁର ପଞ୍ଚାୟତର ଜାନିସାରୀ ଗ୍ରାମର ଗେହ୍ଲି ପାତ୍ର, ଯାହାଙ୍କ ବୟସ 75 ବର୍ଷ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ସରକାରଙ୍କର ସହାୟତାର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରୁଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲିଣ୍ଡୋରେ କାମ କରୁନି ପ୍ରାଣୀଧନ ସହାୟକ କେନ୍ଦ୍ର।
ନରସିଂହପୁରର ଦିଲିଣ୍ଡୋଠାରେ ଥିବା ପ୍ରାଣୀଧନ ସହାୟକ କେନ୍ଦ୍ର ଖୋଲୁ ନଥିବାରୁ ଲୋକେ ଗାଈ, ଗୋରୁ, ଛେଳି, ମେଣ୍ଢାଙ୍କ ସ୍ୱାସ୍ଥ୍ୟ ଦେଖାଇ ପାରୁନାହାନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପ୍ରାଣୀ ରକ୍ଷକମାନେ ଦାବି କରୁଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜମୁଛି ପିରହାଟରେ କାଳୀପୂଜା।
ପବିତ୍ର ଦୀପାବଳିଠାରୁ ଆରମ୍ଭ ହୋଇଛି ଭଦ୍ରକ ପ୍ରସିଦ୍ଧ କାଳୀପୂଜା। ମେଳାରେ ଲୋକଙ୍କର ଭିଡ଼ ଲାଗିବାରେ ଲାଗିଛି। ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସେହିପରି ପୀରହାଟ ମଝି ବଜାରରେ ବଲାଇ ମିଶ୍ରଙ୍କ କାଳୀ ମନ୍ଦିର ପାଖରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଚଳିତ ବର୍ଷରେ ପୂଜାକୁ 47 ବର୍ଷରେ ପଦାର୍ପଣ କରିଛି ବୋଲି ପୂଜାର କର୍ତ୍ତାଭାର ନେଇଥିବା ଡାକ୍ତର ମନୋଜ ମିଶ୍ର ପ୍ରକାଶ କରିଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି, ଆକର୍ଷଣୀୟ ତୋରଣ ସହ ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୂଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଯୁବପିଢ଼ିର ପିଲାମାନେ ସେଲ୍ଫିର ମଜା ନେଉଛନ୍ତି। ମେଳାର ପ୍ରତିଟି ମୁହୂର୍ତ୍ତକୁ ଆକର୍ଷଣୀୟ କରିବା ପାଇଁ ମାଙ୍କର ମୂର୍ତ୍ତି ସାମ୍ନାରେ ଗାହାଣ ବଜା ଓ ପାଲା ପରିବେଷଣ କରାଯାଇଥିଲା। 5 ଦିନ ଏହି ପୂଜା କାର୍ଯ୍ୟକ୍ରମ ମଧ୍ୟରୁ ବୁଧବାର ଚଣ୍ଡୀ ପୂଜା ସରିଥିବା ବେଳେ ଆହୁରି କେତେକ ବିଶେଷ ପୂଜା ମଧ୍ୟ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଟ୍ରାଗଡ଼ରେ ବ୍ୟାପୁଛି ଚକଡ଼ା ପୋକ, ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର କୁଟ୍ରାଗଡ଼ ମୌଜାରେ ଧାନ କ୍ଷେତରେ ଚକଡ଼ାର ସମସ୍ୟା ଦେଖାଦେଇଛି। ପ୍ରଥମେ ଚାଷୀଙ୍କ ଉପରେ ଦାଉ ସାଧିଲା ବାତ୍ୟା ତିତଲି। ଏଥିରେ ଉଜୁଡ଼ି ଯାଇଥିଲା ଫସଲ। ଯାହା କିଛି ରହିଥିଲା ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ମାଟିଆ ଗୁଣ୍ଡି ପୋକ ଚାଷୀଙ୍କ ପାଇଁ ଦାଉ ସାଧିଛି। ବ୍ୟାଙ୍କ ଗୁଡ଼ିକରୁ ବାହାରୁ ଧାର ଉଧାର କରି କରଜ କରି ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। କୁଟ୍ରାଗଡ଼ ମୌଜାର ସୁଦେବ ପାତ୍ରଙ୍କର 7 ଏକର ଧାନ ଜମିରେ ଚକଡ଼ା ପୋକ ହୋଇଯାଇଥିବାରୁ ସେ ବ୍ୟାଙ୍କ ଋଣ ସହ ବାହାରୁ ଧାର ଉଧାର କରିଥିବାରୁ ଚିନ୍ତାରେ କଣ କରିବେ ଭାଙ୍ଗି ପଡ଼ିଛନ୍ତି। ବାରମ୍ବାର କୃଷି ବିଭାଗ କର୍ମୀଙ୍କୁ ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଧାନ କ୍ଷେତକୁ ପରିଭ୍ରମଣ କରିବାକୁ କେହି ଆସିନଥିଲେ ବୋଲି ସୁଦେବ ପାତ୍ର ଏବଂ ଅନ୍ୟ ଚାଷୀମାନେ ଅଭିଯୋଗ ଆଣିଥିଲେ। ସେହିଭଳି ଦେଖିବାକୁ ମିଳିଛି ଅଙ୍କୁଲ ପଦରଠାରେ ନବଘନ ମୁଦୁଲିଙ୍କର 4 ଏକର ଜମିରେ ଚକଡ଼ା ପୋକ ଫସଲ ନଷ୍ଟ କରିଦେଇଛି। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ନୀଳଗିରିରେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଧାଡି। ଦେବଗଡରେ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ। ଫୁଲବାଣୀରେ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ। ବିପିଇଡି ନୂତନ କୋଠାର ଉଦ୍ଘାଟନକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। କୁଟ୍ରାଗଡ଼ରେ ବ୍ୟାପୁଛି ଚକଡ଼ା ପୋକ, ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।